ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ଯେ 16 ତାରିଖରେ ଯେଉଁ ଆମର ସୁପ୍ରିମକୋର୍ଟର ଯେଉଁ ହିୟରିଂ ହେବାର ଥିଲା, ସେଇଟା ହିୟରିଂ ହେଲା ଏବଂ ତାହାର ନିର୍ଣ୍ଣାୟକ କିଛି ସ୍ଥିତି ବାହାରିବ 23 ତାରିଖରେ। ମାତ୍ର 7 ଦିନ, ଅଧିକା ସମୟ ଦିଆଯାଇ ନାହିଁ। ସୁପ୍ରିମକୋର୍ଟ ମଧ୍ୟ ଏକ କେସ୍ଟାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଛନ୍ତି ଏବଂ ଯେଉଁ ପାର୍ଟିମାନେ ଆ ଦେହରେ ସବୁ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ନୋଟିସ୍ କରିଛନ୍ତି। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଜିକାର ଖବର ହେଉଛି, ଆପଣଙ୍କୁ ଏ ବିଷୟରେ ଭିଡ଼ିଓ ବନେଇ ସାରିଛି। ତ ଆ ଦେହରେ କ'ଣ ଗୁରୁତ୍ୱ ରହିଛି, କାହିଁକି 23 ତାରିଖ ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ଅଛି? କାରଣ ଦେଖନ୍ତୁ, ଇଏ ଯେଉଁ କେସ୍ଟି ହେଇଛି, ଇଏ ଗୋଟିଏ ପ୍ରଥମ କଥା ହେଉଛି, ଇଏ ଗୋଟିଏ PIL file ହେଇଛି ଏବଂ 2022 ମସିହାରେ ଏଇ PIL file ହେଇଥିଲା। ଏ ଯେଉଁ 2022 ମସିହାରେ ଆପଣଙ୍କର 2489/2022 ଏଇ ନମ୍ବର, ଏଇଟା ହେଉଛି ଡାଏରୀ ନମ୍ବର ଏବଂ ଏଇଟା ଗୋଟେ PIL file ହେଇଥିଲା। PIL ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରଟା। ତାର ଗୋଟେ ସମୟ ଅବଧି ଅଛି, ସେ ସମୟ ଭିତରେ ସାରିବାକୁ ପଡ଼ିବ। ଏବଂ ଏଥିରେ କେବଳ ସାହାରା ନୁହେଁ, ସାହାରାକୁ ଛାଡ଼ିଲା ପରେ ଆପଣ ଜାଣନ୍ତି ଓଡ଼ିଶାରେ କେତେ ଚିଟ୍ଫଣ୍ଡ କମ୍ପାନୀ ଥିଲା, ଭାରତବର୍ଷରେ କେତେ ଚିଟ୍ଫଣ୍ଡ କମ୍ପାନୀ ଥିଲା। କିନ୍ତୁ ବିଶେଷ କରିକିରି ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ କେତେ ଚିଟ୍ଫଣ୍ଡ କେଳେଙ୍କାରୀ ହେଇଛି, କେତେ CBI ତଦନ୍ତ କରିଛି, କେତେ ED ତଦନ୍ତ କରିଛି, ଏକଥା ମଧ୍ୟ ଆପଣଙ୍କୁ ଅଛପା ନଥିବ। ଆପଣମାନେ ଭଲ ଭାବରେ ଏ ବିଷୟରେ ଜାଣନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ କିଛି ଆଶା ସଞ୍ଚାର ହେଉଛି, କିଛି ଆଶା ଆଗକୁ ଦେଖାଯାଉଛି ଯେ ସାହାରା ସହିତ ସେମାନଙ୍କ ପାଇଁ ମଧ୍ୟ ସେଦିନ ଶୁଣାଣି ହେବ। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ। ମୁଁ ସେଇଥିପାଇଁ କି ଏକ୍ସପ୍ଲାନେସନ୍ ଦେଲି ଭିଡ଼ିଓଟାକି, ଆଉ ଗୋଟେ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। କେବଳ ସାହାରା ନୁହେଁ, ଅନ୍ୟ ଚିଟ୍ଫଣ୍ଡ କାରୀ ଜମାକାରୀ ମଧ୍ୟ, ପୀଡ଼ିତ ଜମାକାରୀ ମଧ୍ୟ ଆ ଦେହରୁ ଉପକୃତ ହେଇପାରନ୍ତି। ଏଇଟା ସବୁଠୁ ବଡ଼ ଅପଡ଼େଟ୍। ତେଣୁ ଏବଂ ଆର ସବୁଠୁ ମେନ୍ ମ୍ୟାଟର ରହିଛି କ'ଣ ଦେଖନ୍ତୁ, ଏଇ ଯେଉଁ କେସ୍ଟା ଯେତେବେଳେ PIL file ହେଇଥିଲା, ଆଡ଼ଭୋକେଟ୍ ପ୍ରଶାନ୍ତ ଭୂଷଣ, ଆପଣ ଜାଣନ୍ତି, ଜଣେ ନାମୀ ଦାମୀ ଓକିଲ, ଜଣେ ଭଲ ଆଡ଼ଭୋକେଟ୍ ଏବଂ ତାଙ୍କ ଦ୍ୱାରା ଯେଉଁ PILଟି ଫାଇଲ୍ ହେଇଥିଲା, ସୁନ୍ଦର ଭାବରେ PILଟି ତିଆରି ହେଇଥିଲା ଏବଂ ଏମିତି PILଟି ତିଆରି ହେଇଥିଲା ଯାହାଫଳରେ କି ଏତେ ସୁନ୍ଦର ଭାବରେ PILଟି ଯେତେବେଳେ ସୁପ୍ରିମକୋର୍ଟରେ ପ୍ରସ୍ତୁତ ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାକୁ ଗୁରୁତ୍ୱ ଦେଲେ ସେ PILକୁ, ତା ଦେହରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଏବଂ ତା ସହିତ ଆଉ କ'ଣ ହେଇଛି ନା, କେସ୍ଟା ତ 2 ବର୍ଷ ହେଇଗଲାଣି। ସେ 2 ବର୍ଷ ଭିତରେ ଅନେକ IA ମଧ୍ୟ ଗୁନ୍ଥା ହେଇଛି, ଅର୍ଥାତ୍ ଅନେକ ତା ଦେହରେ ସବୁ ରିଟ୍ ମଧ୍ୟ ଦାଖଲ ହେଇଛି। ଅନେକ କମ୍ପାନୀ, ଚିଟ୍ଫଣ୍ଡ କମ୍ପାନୀର ଆଡ଼ଭୋକେଟ୍ ମାନେ, ଅନ୍ୟ କଷ୍ଟମର ମାନେ ଗ୍ରାହକମାନେ ମଧ୍ୟ, ପୀଡ଼ିତ ଜମାକାରୀ ମଧ୍ୟ ତା ଦେହରେ ସଂଯୁକ୍ତ ହେଇଛନ୍ତି, ଅର୍ଥାତ୍ ତା ଦେହରେ ଯୋଡ଼ି ହେଇଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି କେସ୍ଟା ଶୀଘ୍ର ସମାଧାନ ହେବା ପାଇଁ, ସେଗୁଡ଼ା ହିୟରିଂ ହେବା ପାଇଁ ଶୀଘ୍ର। ଏବଂ ସୁପ୍ରିମକୋର୍ଟ ମଧ୍ୟ କେସ୍ର ଗୁରୁତ୍ୱଟାକୁ ଅନୁଭବ କରିଛନ୍ତି ଏବଂ ଅନୁଭବ କରିକିରି ତାକୁ ବର୍ତ୍ତମାନ ଖୁବ୍ ଶୀଘ୍ର ହିୟରିଂ ପାଇଁ ଡେଟ୍ ଧାର୍ଯ୍ୟ କରିଛନ୍ତି। ଏବଂ ସବୁ ପାର୍ଟିକି, ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଜାଣିଛନ୍ତି, 12 ଜଣ ପକ୍ଷ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପକ୍ଷ 12 ଜଣ ଅଛନ୍ତି, ଯେଉଁଥିରେ ଓଡ଼ିଶା ସରକାର ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେମିତିକି ଆପଣ କହିଲି, ସେଣ୍ଟ୍ରାଲ ରେଜିଷ୍ଟର ଆ ଦେହରେ ପକ୍ଷ, ED ଆ ଦେହରେ ପକ୍ଷ, CBI ମଧ୍ୟ ଆ ଦେହରେ ପକ୍ଷ, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ମଧ୍ୟ ଆ ଦେହରେ ପକ୍ଷ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ପକ୍ଷ। ଏବଂ ଏମିତି ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ଗଲେ ଏବଂ ଅନେକ ଆ ଦେହରେ ଏଜେନ୍ସି ମାନେ ସବୁ ପକ୍ଷଭୁକ୍ତ ହେଇଛନ୍ତି ଭାରତର। ତେଣୁ ଏଇଟା ଗୋଟେ ମାନେ ଭେରି ଇମ୍ପୋର୍ଟାଣ୍ଟ ହିୟରିଂ ହେବ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେବ। ସବୁଠୁ ବଡ଼ କଥା ଏଇଟା ହେଉଛି କ'ଣ, ଏଇ କେସ୍ଟି କରିଥିଲେ ଆମର ଯେଉଁ ମାନନୀୟ ପିନାକ ପାଣି ମହାନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବା କଥା। ଆମ ଓଡ଼ିଶାର ପୁଅ ସେ, ଓଡ଼ିଶାର ଜଣେ ବନ୍ଧୁ ଆମର। ସେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏବଂ ଗୋଟେ ଭଲ ଆଡ଼ଭୋକେଟଙ୍କୁ ଧରିକି ଯେଉଁ PILଟି ଫାଇଲ୍ କରିଛନ୍ତି, ଯାହାର ଫଳସ୍ୱରୂପ ଆମକୁ ଆଜି ଦେଖିବାକୁ ମିଳିଲା, ତା ଦେହରେ କେବଳ ସାହାରା ନୁହେଁ, ଅନ୍ୟ ପୀଡ଼ିତ ଜମାକାରୀ ମଧ୍ୟ, ଅନ୍ୟ ଚିଟ୍ଫଣ୍ଡ କମ୍ପାନୀର ଜମାକାରୀ ମଧ୍ୟ ଉପକୃତ ହେଇପାରନ୍ତି। ତେଣୁ ଏ କେସ୍ର ବହୁତ ଗୁରୁତ୍ୱ ଅଛି। ତେଣୁ ଆପଣମାନେ ୟାକୁ ନିଶ୍ଚିତ ସେୟାର କରନ୍ତୁ, ଭାଇରାଲ କରନ୍ତୁ ଭିଡ଼ିଓଟିକୁ, ଯେ ଅନ୍ୟ ଯେଉଁମାନେ ପୀଡ଼ିତ ଜମାକାରୀ ଅଛନ୍ତି, ତାଙ୍କର ମଧ୍ୟ ଆଶା ସଞ୍ଚାର ହେବ, ସେମାନେ ମଧ୍ୟ କିଛି ଆଦୌ ଉପକୃତ ହୋଇପାରିବେ। ସାହାରା କଥା ତ ନିଶ୍ଚିତ ଉଠିବ। ଦେଖନ୍ତୁ, ସାହାରା କଥା 6 ମାସ ସରକାର ମାଗୁଛନ୍ତି, ଆମକୁ ଟାଇମ୍ ଦିଅ, ଆମେ ଆପଣଙ୍କର CRCS portal ମାଧ୍ୟମରେ ପେମେଣ୍ଟ କରିବୁ। ତାହା କୌଣସି ପ୍ରକାର ସମ୍ଭବ ନୁହେଁ, କାହିଁକିନା ପୋର୍ଟାଲରେ ତ ପେମେଣ୍ଟ ହେଇପାରୁନି। ତେଣୁ ଆର ବହୁତ ଗୁରୁତ୍ୱ, ସାହାରା ଜମାକାରୀଙ୍କ ପାଇଁ ଏକଦମ ଗୁରୁତ୍ୱପୂର୍ଣ୍ଣ। ସାହାରା ପୀଡ଼ିତ ଜମାକାରୀ ସହିତ ଅନ୍ୟ ଯେଉଁ ଚିଟ୍ଫଣ୍ଡ ଜମାକାରୀ ଅଛନ୍ତି, ଏକତ୍ରିତ ଭାବରେ ସେ କେସ୍ଟାକୁ ଶୁଣାଣି ହେବ ଏବଂ ଏ କେସ୍ଟା ନିଶ୍ଚିତ କିଛି ଗୋଟେ ପଜିଟିଭ୍ ମୋଡ଼କୁ ନେବ ଏବଂ ସାହାରା ଜମାକାରୀମାନଙ୍କ ସହିତ ଅନ୍ୟ ଚିଟ୍ଫଣ୍ଡ ଜମାକାରୀ ମଧ୍ୟ, ଅନ୍ୟମାନେ ଯେଉଁ ଦେଶର ଜମାକାରୀ ମଧ୍ୟ ରହିଲେ, ତାଙ୍କୁ କିଛି ଆଶ୍ୱସ୍ତ ମିଳିବାର ସମ୍ଭାବନା ଅଛି। ନିଶ୍ଚିତ ଶୁଣାଣିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲିକିରି ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟାକୁ ଏବଂ ସବୁ ପାର୍ଟିଙ୍କୁ ଅପିଲ କରାଯାଇଛି, ସବୁ ପାର୍ଟିକି ନୋଟିସ୍ ଦିଆଯାଉ, ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଉପସ୍ଥିତ ରହିବା ଦରକାର। ସମସ୍ତଙ୍କ ପକ୍ଷର ଶୁଣାଣି ହେବ। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଯେ ସାହାରା ଇଣ୍ଡିଆ ସହିତ ଅନ୍ୟ ଚିଟ୍ଫଣ୍ଡ କେଳେଙ୍କାରୀର ମଧ୍ୟ ହେଇପାରେ ସମାଧାନ ଏବଂ ତାଙ୍କର ମଧ୍ୟ ଆଶା ସଞ୍ଚାର ଅଛି, ତାଙ୍କ ପଇସା ମିଳିଯାଇପାରେ କିଛି ନା କିଛି। ମାନ୍ୟବର ସୁପ୍ରିମକୋର୍ଟ ଭଲ ବ୍ୟବସ୍ଥା କରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ ଏବଂ ସବୁଠୁ ଭଲ ପଦକ୍ଷେପ। 16 ତାରିଖ ଚାଲିଥିଲା ହିୟରିଂ, 17 ତାରିଖରେ ଆପଣଙ୍କର ରାମଙ୍କର ଜନ୍ମ ହେଲା ଏବଂ 23 ତାରିଖରେ ଗୋଟେ ବହୁତ ବଡ଼ ବିଗ୍ ହିୟରିଂ ହେବ। ତେଣୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଆମେ ନେବା, ରାମଲାଲାଙ୍କ ଆମେ ଆଶୀର୍ବାଦ ନେବା ଏବଂ ଆଗକୁ ଅଗ୍ରଗତି କରିବା, କେମିତି ଆମର ଭଲ ହେଉ, ପଜିଟିଭ୍ ହେଉ। ବର୍ତ୍ତମାନ ଯେଉଁମାନେ ପ୍ରଚୁର ମାତ୍ରାରେ ପୀଡ଼ିତ ଅବସ୍ଥାରେ ଅଛନ୍ତି ଜମାକାରୀ, ଆମର ସାହାରାର ହୁଅନ୍ତୁ ବା ଅନ୍ୟ ଚିଟ୍ଫଣ୍ଡ କମ୍ପାନୀର ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ମିଳିବ, ସମସ୍ତଙ୍କ ପାଇଁ ଗୋଟେ ରାସ୍ତା ମିଳିବ। ନିଶ୍ଚିତ ଭଲ ହେବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାହିଁକି ନାଇଁ, ଦେଖନ୍ତୁ, 22 ମସିହାରୁ ଚାଲିଥିଲା, ହିୟରିଂ ଚାଲିଥିଲା, କିନ୍ତୁ କିଛି ଗୋଟା ବଡ଼ ଧରଣର ହିୟରିଂ ହେବ ବୋଲି ଆମେ ଆଶା କରିନଥିଲେ, ଯେଉଁଟାକି ଭାରତ ସରକାର ଯେତେବେଳେ ଏ ଯେଉଁ ସୁପ୍ରିମକୋର୍ଟରେ କେସ୍ଟାକୁ ସରକାରଙ୍କୁ ମଧ୍ୟ ପକ୍ଷ କରିଛନ୍ତି ଏବଂ 12 ଜଣ ପକ୍ଷଙ୍କୁ ମଧ୍ୟ ଡାକିଛନ୍ତି ଏବଂ ସେମାନେ ମାନନୀୟ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର PILରେ ଯେତେବେଳେ କଥାଟି ଶୁଣାଣି ହେଉଛି, ତେଣୁ କଥାର ଗୁରୁତ୍ୱ ବହୁତ ଅଛି ଆଉ ଏ କଥା ନିଶ୍ଚିତ ଗୋଟା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ। ଏଇଟା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ସଜାଗ ରୁହନ୍ତୁ। ଏ ଭିଡ଼ିଓଟିକି ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳିଆ ସବୁ ଅପଡ଼େଟ୍ ପାଇବେ। ସାହାରା ଇଣ୍ଡିଆ ସହିତ ଯଦି ଅନ୍ୟ କୌଣସି ଚିଟ୍ଫଣ୍ଡ କମ୍ପାନୀର ଶୁଣାଣି ହେଉଛି, ତେଣୁ ସେ କଥାଟା ସେତିକି ଗୁରୁତ୍ୱ ବଢ଼ିଯାଉଛି ଯେ ଆଗାମୀ ଭବିଷ୍ୟତରେ ସମସ୍ତଙ୍କର ମଧ୍ୟ ସମାଧାନ ହେବାର ସମ୍ଭାବନା ଅଛି, ସମସ୍ତଙ୍କର କଷ୍ଟ ଅର୍ଜିତ ଟଙ୍କା ମିଳିବାର ସମ୍ଭାବନା ଦେଖାଯାଉଛି ଯେହେତୁ। ତେଣୁ ମୁଁ ଆଗରୁ କହିଥିଲି, ତେଣୁ ଲୋକମାନଙ୍କର, ଗରିବ ଖଟିଖିଆ ମୂଲିଆମାନଙ୍କର ଯେଉଁ ପଇସା ଅଛି, ବହୁତ ପରିଶାନରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଭଗବାନ ତାଙ୍କ ଦୁଃଖ ଶୁଣନ୍ତୁ ଆଉ ସମସ୍ତଙ୍କର ପଇସା ମିଳିବାର ବାଟ ମାନନୀୟ ସୁପ୍ରିମକୋର୍ଟ ଯଦି କରିଦିଅନ୍ତି, କୌଣସି ଉପାୟରେ ହେଉନା କାହିଁକି, ସମସ୍ତେ ତାଙ୍କ ପଇସା ଫେରି ପାଆନ୍ତୁ ଏବଂ ନିଶ୍ଚିତ ଗୋଟେ ଆଧୁନିକ ଭାରତ ଗଠନ ଏବଂ ସୁନ୍ଦର ଭାରତ ଗଠନ, ରାମରାଜ୍ୟ ଭାରତ ଗଠନର ଯେଉଁ ପରିକଳ୍ପନା କରାଯାଇଛି, ତାହା ନିଶ୍ଚିତ ସକ୍ସେସ୍ ହେଇପାରିବ, ନିଶ୍ଚିତ ଉପକୃତ ହେଇପାରିବ, ନିଶ୍ଚିତ ଖୁସିରେ ରହିପାରିବେ ସମସ୍ତେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏମିତିଆ ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣଙ୍କ ସହିତ ଆମେ ଉପସ୍ଥିତ ହେବୁ।